ପୋଲିସ ଇନ୍ସପେକ୍ଟର ହେଇ ଥାନା ଭିତରେ କରୁଥିଲେ ଏମିତି କିଛି। ଦେଖି ନିଅନ୍ତୁ ଏଇ ପୋଲିସ ବାବୁଙ୍କୁ। ୟାଙ୍କ ନାଁ ହେଉଛି ରବିକାନ୍ତ। ଏ ବାବୁଙ୍କ କାରନାମା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ। ଏ ବାବୁ ଜଣକ ସବୁଦିନ ଥାନା ଭିତରେ ଏମିତି କରୁଥିଲେ, ଯାହାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଥାନାରେ ଜନତାଙ୍କୁ ନ୍ୟାୟ ଦେବାକୁ ଥିବା ପୋଲିସର ସବୁ କଳା କାରନାମା ପଦାକୁ ଆସିଯାଇଥିଲା। ଆଉ ସେଇ କାରନାମାକୁ ସାମ୍ନାକୁ ଆଣିଥିଲେ ଜଣେ ଲେଡି କନଷ୍ଟେବଳ। ଏହି ପୋଲିସ ବାବୁ ଜଣକ ଏହି ଲେଡି କନଷ୍ଟେବଳର ଅନ୍ତରଙ୍ଗ ବେଳର ଭିଡ଼ିଓ କରି ବାରମ୍ବାର ଦୁଷ୍କର୍ମ ପରେ ଦୁଷ୍କର୍ମ କରିଚାଲିଥିଲେ। ଦିନେ କି ଦୁଇ ଦିନ ନୁହେଁ, ପୁରା 3 ବର୍ଷ ଧରି ଏମିତି କରିଚାଲିଥିଲା ଏହି ପୋଲିସ ବାବୁ ଜଣକ। ଏମିତିକି ଅନେକ ଥର ତାଙ୍କ ସାଙ୍ଗମାନଙ୍କ ସହିତ ମିଶି ଦୁଷ୍କର୍ମ କରିଥିବା ଅଭିଯୋଗ ବି କରିଛନ୍ତି ଏହି ଲେଡି କନେଷ୍ଟବଳ। ପ୍ରଥମେ ଥଣ୍ଡା ପାନୀୟରେ ନିଶା ଦେଇ ଅଶ୍ଳୀଳ ଭିଡ଼ିଓ କଲା, ଆଉ ପରେ ସେହି ଭିଡ଼ିଓକୁ ଦେଖେଇ ବାରମ୍ବାର ଦୁଷ୍କର୍ମ କରିଚାଲିଥିଲା। ଏହି ପୋଲିସ ବାବୁଙ୍କର ବାରମ୍ବାର ଅତ୍ୟାଚାର ଆଉ ସହିପାରିନଥିଲେ ଏହି ଲେଡି କନେଷ୍ଟବଳ। ଶେଷରେ ଅଭିଯୋଗ କରିଥିଲେ। ଆଉ ଏ ଅଭିଯୋଗ କଲା ପରେ ଘଟଣାଟି ସାମ୍ନାକୁ ଆସିଥିଲା, ଯାହାକୁ ଶୁଣିଲା ପରେ ସମସ୍ତଙ୍କର ପୋଲିସ ଉପରୁ ଭରସା ତୁଟି ଯାଇଛି। ଯଦି ରକ୍ଷକ ହେଇ ଭକ୍ଷକ ସାଜେ, ତେବେ ସାଧାରଣ ଜନତା କେଉଁଠିକୁ ନ୍ୟାୟ ପାଇଁ ଯିବେ? ଉତ୍ତରପ୍ରଦେଶର ଝାନ୍ସୀ ଅଞ୍ଚଳରେ ଏମିତି ଏକ ଘଟଣା ପୁରା ଉତ୍ତରପ୍ରଦେଶକୁ ଦୋହଲେଇ ଦେଇଛି। ଆଉ ପୋଲିସ ଉପରୁ ଯେମିତି ସମସ୍ତଙ୍କର ଭରସା ତୁଟି ଯାଇଛି। ଏହି ଅଭିଯୋଗ ପରେ ଉପରିସ୍ଥ ପୋଲିସ ଅଧିକାରୀ ତଦନ୍ତ କରୁଥିବା ବେଳେ ଏମିତି ଘଟଣାକୁ ନେଇ ସମସ୍ତେ ଉତ୍ତରପ୍ରଦେଶ ପୋଲିସକୁ ଛି ଛି କରୁଛନ୍ତି। Bureau report, A1 Odia.